ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। Welcome to our channel. ତ ଏ ଭିଡ଼ିଓ ବନାଇବାର କାରଣ ଏକି ଯେ ବହୁତ ଦିନ ପରେ ସ୍କୁଲ ଯାଉଛି। ଆଜି ଖରା ଛୁଟି ହେଇଥିଲା, ଦୀର୍ଘ ତ 2 ମାସ ଖଣ୍ଡେ ପାଖାପାଖି ହେଇଯାଇଛି ଖରା ଛୁଟି। ତ ବହୁତ ଦିନ ପରେ ସ୍କୁଲ ଯାଉଛି ମୁଁ ଆଜି ପ୍ରାଇଭେଟ୍ ଟିଚର୍। ତ ବହୁତ ଖୁସି ଲାଗୁଛି ମୋତେ। ବହୁତ ମାନେ ଅଳସୁଆ ହେଇକି ରହିଥିଲି, 2 ମାସ ଘରେ ଥିଲି, ଏପଟ ସେପଟ ବୁଲାବୁଲି କରିଥିଲୁ, କିନ୍ତୁ ଆମର ଓଡ଼ିଶା ଟୁର୍ରୁ ବି ଯାଇଥିଲୁ। ତ ସମସ୍ତ ଷ୍ଟାଫ୍ ସହିତ ମିଶିକି ଗୋଟେ ମାସେ ହେଇଗଲାଣି, ଆଉ ଭଲସେ ମିଶି ନାହିଁ ମୁଁ। ତ ଆଜି ମୁଁ ଯାଉଛି, ସ୍କୁଟିରେ ଯାଉଛି। ବହୁତ ସୁନ୍ଦର ପାଗ ହେଇଛି। ଆଗ ତ ମାନେ ଖରା ବହୁତ ହେଉଥିଲା, ପୁରା ବିଜାର ଲାଗିଯାଉଥିଲା ଖରାରେ, ଦେହ ସାରା ପୁରା ଗରମ ଝାଳ ବୋହି ଯାଉଥିଲା। କିନ୍ତୁ ଏ ସୁନ୍ଦର ପାଗଟା ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଚାଷ କେମିତି, ଧାନ ଚାଷ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମ ସ୍କୁଲର ପିଲାମାନେ କେତେ ନୂଆ ନୂଆରେ ଆସିଲେଣି ଆଉ କେତେ ଖୁସି ଅଛନ୍ତି ପିଲାମାନେ, ପାଠ ପଢ଼ାରେ କେମିତି ଉତ୍ସାହିତ ହେଉଛନ୍ତି, ସେସବୁ ଆପଣଙ୍କୁ ମୁଁ ଦେଖେଇବି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲାଗିଥାନ୍ତୁ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଚାଲ ଷ୍ଟାର୍ଟ କରିବା।
ଖରା ପରେ ଏବେ ଆକାଶ ଗୋଟେ ଶାନ୍ତି ଭରା ଅନୁଭବ ଦେଉଛି। ଏହି ରାସ୍ତାରେ ମୁଁ ସବୁଦିନ ଯିବା ଆସିବା କରିଥାଏ। ଆଜିଠୁ ଆରମ୍ଭ ହେଲା, କାହିଁକିନା ଛୁଟି ପରେ ପ୍ରଥମ ଦିନ। ଆଉ ଏଇ ରାସ୍ତା ମୋର ପ୍ରତିଦିନର ସାଥୀ। ମେଘୁଆ ମେଘୁଆ ପାଗ ସହିତ ବହୁତ ଆନନ୍ଦ ଲାଗୁଛି। ପୁଣି ଛାତ୍ରଛାତ୍ରୀ ଏବଂ ଆମର ଗୁରୁଜୀମାନଙ୍କ ସହିତ ଭଲ ଦିନ ଗୁଡ଼ିକ କଟିବ।
ତ ଏ ରୁମ୍ରେ ଦେଖିପାରୁଥିବେ ଆମର ପୂଜା ରୁମ୍, ଯିଏକି ପ୍ରତ୍ୟେକ ପିଲା ଆସିକି ମୁଣ୍ଡିଆ ମାରିଥାନ୍ତି ଆଉ ଚନ୍ଦନ ଯାହା ବି ଟୀକା ଲଗାଇବାଟା ଦେଖିପାରୁଥିବେ। ତ ଗାଇଜ୍, ଏଇଠି ଆମର କୁନି କୁନି ଛାତ୍ର ଛାତ୍ରୀମାନେ, ଯେଉଁଠିକି ଆମର ଗୁରୁମା ତାଙ୍କର କ୍ଲାସ୍ ନେଉଛନ୍ତି। ତ ଏଠି ଅଛନ୍ତି ନର୍ସରୀ ଠାରୁ UKG ପର୍ଯ୍ୟନ୍ତ। ଆଜି ସମସ୍ତେ ଗୋଟିଏରେ ବସିଥିଲେ। ତ ଆମେ ଆସିଗଲୁ ବିନୋଦ ଗୁରୁଜୀଙ୍କ କ୍ଲାସ୍କୁ। ଏଠି ରହୁଛନ୍ତି ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାମାନେ। ତ ଏମାନେ ବି ଆଗରୁ ଛୋଟ ଥିଲେ, ଏବେ ବଡ଼ ହେଇଗଲେଣି। ନେକ୍ସଟ ଯିବା ମୋ କ୍ଲାସ୍ ରୁମ୍କୁ। ଏଠି ଅଛନ୍ତି ୱାନ୍ କ୍ଲାସ୍ ପିଲାମାନେ, ୱାନ୍ ଆଉ ଟୁ ଅଛନ୍ତି। ଆଉ ଦୁଇ ଭାଗରେ ବିଭକ୍ତ କରାଯାଉଛି ପିଲାମାନଙ୍କୁ। ତ ଏ ପିଲାମାନଙ୍କୁ ମୁଁ ପଢ଼ାଇଥାଏ। ଏଇଟା ହେଉଛି ମୋର କ୍ଲାସ୍ ରୁମ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବସୁଛନ୍ତି, ପଢ଼ୁଛନ୍ତି। ତ ଗାଇଜ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପିଲାମାନେ ବସୁଛନ୍ତି ପ୍ରତ୍ୟେକଟି କ୍ଲାସ୍ରେ। ଆଜି ତ ଜାଣିଥିବେ ମୋର ପ୍ରଥମ ଦିନ, ତେଣୁ ଆମେ ଅଳ୍ପ କଥା ହେବା, ତା ସହିତ ପିଲାଙ୍କୁ କିଛି ନୂଆ ଶିଖାଇବା। ମୁଁ ଭାବିଥାଏ, କାହିଁକି ନା ଶିଖିବା ଏବଂ ଶିଖେଇବା ଏହି ଦୁଇଟି ମୋ ଜୀବନର ଅତୁଟ ଅଂଶ। ମୋତେ ବହୁତ ପସନ୍ଦ ଲାଗେ ଶିଖିବା ପାଇଁ ଆଉ ପିଲାମାନଙ୍କୁ କିଛି ଶିଖାଇବା। ତ ଗାଇଜ୍, ସମୟ ହେଇଗଲା, ଆମେ ଏବେ ବାହାରିବୁ। ଦେଖିପାରୁଥିବେ ଏ ଇଶା, ଜାଣିଥିବେ ମୋ ଭାଣିଜୀ ଇଏ। ତ ଆମେ ବାହାରିବୁ। ତ ପ୍ରଥମେ ଦିଦିକୁ ତାଙ୍କ ସ୍କୁଲରୁ ନେଇକି ଯିବି ମୁଁ। ତ ଏ ଦେଖିପାରୁଥିବେ, ମେନ୍ ରୋଡ଼ ସାଇଡ଼୍ରେ ଅଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବି। ତ ଏକ୍ସ ବଡ଼ିସ୍କୁ ଏଇଠି ଆସିଗଲେ ଆମର ଓମ୍, ଯିଏକି ଦେଖିପାରୁଥିବେ ପ୍ରଥମ ବ୍ଲଗ୍ ଭିଡ଼ିଓରେ ମୋ ଭଣଜା ଦିଦିଙ୍କ ସହିତ ହିଁ ଆସେ, ଘରେ ଏକଲା ରହିପାରିବ ନାହିଁ, ତ ତାଙ୍କୁ ନେଇକି ଆସନ୍ତି ଦିଦି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ପ୍ରତିଦିନ କରିବାର କାମ, ଯାହାକୁ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖାଇଲି। ଆଜି ଦିନଟି ଖୁବ୍ ମଜା ଓ ଶିକ୍ଷାପୂର୍ଣ୍ଣ ଥିଲା, ବହୁତ ଆନନ୍ଦ ଲାଗିଲା। ପୁଣି ଥରେ କହି ରଖୁଛି, ଆପଣମାନେ ମୋ ସହିତ ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହୋଇଥିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚେଷ୍ଟା କରିବି ଆପଣଙ୍କୁ ସୁନ୍ଦର ବ୍ଲଗ୍ ଗୁଡ଼ା, ଭିଡ଼ିଓ ଗୁଡ଼ାକ ଆଣିବା ପାଇଁ। ତ ଆଜି ଏତିକି ରହିଲୁ।